ଅଧିକାରୀ ମନୋରଞ୍ଜନ ବାରିକଙ୍କୁ ବେଆଇନ ଓ ଅସାମ୍ବିଧାନିକ ନିଲମ୍ବନ, ବଦଳି, ନିର୍ଯାତନା ଓ ଅପମାନ ପ୍ରତିବାଦରେ ଧାରଣାରେ ବସିଲେ ଶିକ୍ଷକ ସୀତାକାନ୍ତ ସାମଲ ଏବଂ ତାଙ୍କ ପରିବାର। ଏହି ଅଭିଯୋଗକୁ ଭିତ୍ତି କରି ସୀତାକାନ୍ତ ବିଇଓ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ। 18 ଦିନ ମଧ୍ୟରେ ଏସବୁର ସମାଧାନ କରିଦେବେ ବୋଲି ସ୍ଥାନୀୟ ବିଇଓ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ କୌଣସି ପ୍ରତିଶ୍ରୁତି ପୂରଣ ନ କରିବାରୁ ପୁଣି ଆମରଣ ଅନଶନରେ ସୀତାକାନ୍ତ ଏବଂ ତାଙ୍କ ପରିବାର ବିଇଓ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି।
ଧାରଣାରେ ବସିବାର କାରଣ ହେଉଛି, 10 ମାସ ହେଲା ବିଓ ନିଶ୍ଚିନ୍ତ କୋଇଲି ମୋତେ ଯେଉଁଭଳି ଭାବରେ ଶାରୀରିକ, ମାନସିକ ଏବଂ ଆର୍ଥିକ ନିର୍ଯାତନା ଦେଇଛନ୍ତି, ଯଥା ମୋ ବିରୁଦ୍ଧରେ ଗୋଟେ ମିଛ କେସ୍ ପ୍ରଥମେ କଲେ ହେଡ଼ମାଷ୍ଟର ପାଟପାରି ପ୍ରୋଜେକ୍ଟ ୟୁପି ସ୍କୁଲଙ୍କ ମାଧ୍ୟମରେ ଏବଂ ଶେଷରେ ସେ ତାକୁ ମାନିଛନ୍ତି ଏବଂ ଲିଖିତ ଭାବରେ ଦେଇଛନ୍ତି ଯେ କେସ୍ଟି ସମ୍ପୂର୍ଣ୍ଣ ମିଛ, ମୁଁ ତାକୁ ଉଠେଇବି। ମୋତେ ଯେଉଁ ହାରାସମେଣ୍ଟ କରିଛନ୍ତି, ସେ ହାରାସମେଣ୍ଟ ପାଇଁ ସେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ମୋ ପାଖରେ ଏବଂ ଓଡ଼ିଶାବାସୀଙ୍କ ପାଖରେ। ଶିକ୍ଷା ବ୍ୟବସ୍ଥାକୁ ଏଭଳି ଭାବରେ କଳୁଷିତ କରି ସନ୍ତ୍ରାସବାଦୀ ସୃଷ୍ଟି ନ କରାଯାଉ ଓଡ଼ିଶାରେ ଆଜି।
ଶିକ୍ଷକ ବହୁତ ଦିନ ହେଲାଣି ଏଠିକାର ବିଧାୟକ ତାଙ୍କୁ ହଇରାଣ କରୁଛନ୍ତି। ଏ ଖବର ପାଇକି ଆମେ ଏଠି ଆସି ପହଞ୍ଚିଥିଲୁ। ତାଙ୍କର ଭଲ ମନ୍ଦ ବୁଝିବା ପାଇଁ ଚେଷ୍ଟା କରିଥିଲୁ। ଆମେ ଧାରଣାରେ ଏଠି ବସିନି ନା, ଆମେ ଏତିକି ତାଙ୍କୁ ନ୍ୟାୟ ଦେବା ପାଇଁ। ଏଠି ସାଧାରଣ ଲୋକଙ୍କ ପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ କାମ କରିଛି, ସାଧାରଣ ଲୋକଙ୍କ ସହିତ ସବୁବେଳେ ଅଛି। ଯେତେବେଳେ ଜଣେ ଶିକ୍ଷକ ଏଠି ହଇରାଣ ହେଉଛନ୍ତି, ଦରମା ଦିଆହେଉନି, ଏ ସ୍କୁଲରୁ ସେ ସ୍କୁଲ ତାଙ୍କୁ ପଠାଯାଉଛି, ଏଠି ବିଓ ଲିଖିତ ଭାବେ ପ୍ରତିଶ୍ରୁତି ଦେଇକିରି ମଧ୍ୟ ତାଙ୍କ କଥା ରଖୁନାହାନ୍ତି। ଏଠି ବିଓ ତାଙ୍କୁ 18 ଦିନର ସମୟ ନେଇକିରି ବି ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ତାପରେ କହୁଛନ୍ତି ଯାଇକିରି ଏଠିକାର ବିଧାୟକକୁ, ସ୍ଥାନୀୟ ବିଧାୟକଙ୍କୁ ଭେଟ, ତାଙ୍କୁ ଲାଞ୍ଚ ଦିଅ। ଏସବୁ କଥା ଶୁଣିଲା ପରେ ସାଧାରଣ ଲୋକ, କୌଣସି ଲୋକ ବି ଘରେ ଧୈର୍ଯ୍ୟ ଧରି ବସିପାରିବନି। ସେଥିପାଇଁ ଆମେ ଆଗକୁ ଆସିଛୁ ଯେ ଆମେ ତାଙ୍କୁ କିଛି ସାହାଯ୍ୟ ସହଯୋଗ କରିପାରିବୁ ବୋଲି।
ସାର୍ କାଲି ଯେହେତୁ ଆଜି ଆବସେଣ୍ଟ ଅଛନ୍ତି, ସାର୍ ଜରୁରୀ କ'ଣ ମିଟିଂରେ ଅଛନ୍ତି, ତେଣୁ ସେ ଗୋଟେ ଅର୍ଡ଼ର କରିଦେଇ ଯାଇଛନ୍ତି ଯେ ଅଫିସରେ ସୀତାକାନ୍ତ ସାମଲ ଆସିକିରି ଧାରଣାରେ ଯଦି ବସେ ତାହେଲେ ମୋତେ ଜଣେଇବେ। ଏହା ହେଉଛି କଥା। ତ ସାର୍ଙ୍କୁ ଜଣେଇ ଦିଆହେଇଛି। ଆଉ ସାର୍ ତ ନିଜେ ବି ଲେଖା ଦେଇଛନ୍ତି, ପଠେଇ ଦେଇଛନ୍ତି ମୋ ପାଖକୁ। ସେଥିରେ ମେନସନ୍ ହେଇଛି ଯେ ସୀତାକାନ୍ତ ସାମଲ ଶିକ୍ଷକ ଯଦି ସେ ଆସିକି ଧାରଣାରେ ବସେ ତାହେଲେ ମୋତେ ଜଣେଇବେ।
ନବରଙ୍ଗପୁର ଜିଲ୍ଲା ଝରିଗାଁ ପଞ୍ଚାୟତର ଅଭିଶପ୍ତ ଗାଁ ହେଉଛି ବାଗବେଡ଼ା। ଏହି ଗାଁରେ 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ଏଠାରେ ବିକାଶର ପ୍ରଥମ ପାହାଚ ରାସ୍ତାଟେ ନାହିଁ। ଗାଁକୁ ଯିବା ପାଇଁ ଏକ କଚା ରାସ୍ତା ଅଛି, ଯାହା ଟିକିଏ କାଦୁଅ ଖସଡ଼ା ହେଉଥିବାରୁ ଗାଁ ଲୋକେ ଘେରାବନ୍ଦୀ ଅବସ୍ଥାରେ ରହିଯାଆନ୍ତି। ଗାଁରେ ବର୍ତ୍ତମାନ ଚାରି ଚାରି ଜଣ ଗର୍ଭବତୀ ରହିଥିବା ବେଳେ ସେମାନଙ୍କ ପାଇଁ ଖଟିଆଟିଏ ହିଁ ଏକମାତ୍ର ଭରସା। ବ୍ଲକ ସାରା ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦିଆଯାଉଥିବା ବେଳେ ଏହି ଗାଁକୁ ପୂର୍ବରୁ ଇନ୍ଦିରା ଆବାସ କି ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଆବାସ ଯୋଗାଇବାରେ ସରକାର ଭୁଲି ଯାଇଥିବା କହିଲେ ଗ୍ରାମବାସୀ।
ଆମ ଗାଁରେ ସବୁ ଅସୁବିଧା ହେଉଛି। ରୋଡ଼ ଅସୁବିଧା, ଘର ଅସୁବିଧା, ଡେଲିଭରି ହେଲେ ଅସୁବିଧା, କାହାର ଦିହରେ ବେମାରୀ ହେଲେ କି ଜ୍ୱର ହେଲେ କି ପର ହେଲେ ମିଶା ସବୁ ଅସୁବିଧା ହେଉଛି। ଖଟିଆରେ ଡଲାରେ ବୋହି କରି ନେଉଛୁ। ବର୍ଷା ଦିନରେ ହେଲେ ସେପଟରେ ଏପଟରେ ସବୁ ଏପଟରେ ଯାଉଛି ନାଲ, ଏପଟରେ ସବୁ ହେଇଯାଉଛି। କୁଆଟରେ ବର୍ଷା ଦିନରେ ବୋହି କରି ଆମେ ନେବୁ ଡେଲିଭର ମାଇନାକୁ, କାହାକୁ ଜ୍ୱର ହେଲେ କି କାହାକୁ ବେମାର ହେଲେ କୁଆଟରେ ଆମେ ବୋହି କରି ନେବୁ ନା ଚାଲିକିନା ନେବୁ ଆମେ? ଆମ ଗାଁରେ କାହାର ଘର ଇନ୍ଦିରାବାସୀ ନାହିଁ କି କାହାର ଘର ଗୋଟେ ଘର ଆସି ନାହିଁ ଆମ ଗାଁରେ।
ଆଜ୍ଞା, ଆମର ଏ ବାଗଡ଼ାରେ ଏତିକି ବର୍ଷ ହେଲାଣି, ରାସ୍ତା ନାହିଁ, କିଛି ନାହିଁ। ଡେଲିଭରି ହେଲେ କୌଣସି ଆମେ ନେଇକି କଟରେ ବୋହିକିନା ନେଉଛୁ, କିଛି ହେଉନି କାମ ଆଜ୍ଞା। ସବୁ କୁହା ହେଲାଣି, ଆମର ପଞ୍ଚାୟତରେ ଯାଇକିନା ଲେଖା କରିକି ଦେଇଛୁ, ଆଜି ହେବ କାଲି ହେବ ବୋଲିକିନା ନେଇକି ଟୋକି ଦେଉଛନ୍ତି ଆଜ୍ଞା। ବର୍ଷା ମାସରେ ଡେଲିଭରି ହେଲା ବୋଲି ନେଇକି କଟରେ ବୋହିକିନା ନେଉଛୁ।
କୋଉଠିକି ନେଉଛନ୍ତି?
ଆଜ୍ଞା, ଜରିଆରେ ନେଉଛୁ ଆଜ୍ଞା, ବଟ ଦେଉଛୁ, ଜରିଆରେ ଦେଉଛୁ।
ନିଶ୍ଚିତ ଭାବରେ ବାଗବେଡ଼ା ମୁଁ ଭିଜିଟ୍ କରିଥିଲି। ଆଉ ଭିଜିଟ୍ କରିବା ସମୟରେ ଲୋକମାନଙ୍କ ସହିତ ଇଣ୍ଟରାକ୍ସନ୍ କଲି ଏବଂ ସେମାନଙ୍କର ବିଭିନ୍ନ ସମସ୍ୟା ସମ୍ବନ୍ଧରେ ଅବଗତ ହେଲି ଏବଂ ଯାହା ବି ସେମାନଙ୍କର ସମସ୍ୟା ଅଛି, ସେଗୁଡ଼ାକ ନିଶ୍ଚିତ ଭାବରେ ବ୍ଲକ ପ୍ରଶାସନ ତରଫରୁ ଆମେ ଚେଷ୍ଟା କରିବା ଅତି ଶୀଘ୍ର ତାର କେମିତି ସମାଧାନ ହେଇପାରିବ। ଏମିତି ଭେରାଇଟିଜ୍ ଅଫ୍ ପ୍ରୋବ୍ଲେମ୍ ଅଛି, ତ ଡିପେଣ୍ଡ କରେ କେମିତି କ'ଣ ସମସ୍ୟା ଅଛି। ଯେଉଁଟା ଆମେ ସର୍ଟ ଟର୍ମରେ ସଲ୍ଭ କରିପାରିବା, ସେଗୁଡ଼ାକ ନିଶ୍ଚିତ ଭାବରେ ଆମେ ପ୍ରାୟୋରିଟି ଦେଇକରି ସେଗୁଡ଼ାକ ଅତି ଶୀଘ୍ର ସମାଧାନ କରିବା।
ଆଜି ଝାରସୁଗୁଡ଼ା ନୂତନ ଜିଲ୍ଲାପାଳ ଭାବେ ଯୋଗଦେଲେ ଜ୍ୟୋତିରଞ୍ଜନ ପ୍ରଧାନ। ସେ ବିଦାୟୀ ଜିଲ୍ଲାପାଳ ବିଭୂତି ଭୂଷଣ ଦାସଙ୍କ ପାଖରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ନୂତନ ଜିଲ୍ଲାପାଳ ଶ୍ରୀ ପ୍ରଧାନ ପୂର୍ବରୁ ଓଡ଼ିଶା ମିନେରାଲ ବିୟରିଂ ଏଆରସି ଡେଭଲପମେଣ୍ଟ କର୍ପୋରେସନର ଜେନେରାଲ ମ୍ୟାନେଜର ଭାବରେ କାର୍ଯ୍ୟ କରିଛନ୍ତି। ବିଦାୟୀ ଜିଲ୍ଲାପାଳ ଶ୍ରୀ ଦାସ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ଶାସନ ସଚିବ ଭାବରେ ବଦଳି ହୋଇଛନ୍ତି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମୟୂରଭଞ୍ଜ ଜିଲ୍ଲା ଉଦଳା କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ନୀଳକଣ୍ଠ ପାଢ଼ୀଙ୍କ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ। ଉଦଳା ସମେତ 6 ଗୋଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଏହି ଚଢ଼ାଉ ସମୟରେ ସହକାରୀ ନିର୍ବାହୀ ଯନ୍ତ୍ରୀ କାର୍ଯ୍ୟାଳୟରେ ଉପସ୍ଥିତ ଥିବା ବେଳେ ତାଙ୍କୁ ଅଟକ ରଖି ବିଭିନ୍ନ କାଗଜପତ୍ର ସମେତ ଏଟିଏମ୍ କାର୍ଡ, ଯାନବାହନ ଜବତ କରିବା ସହ ଘରବାଡ଼ି କାଗଜପତ୍ର ଯାଞ୍ଚ କରିଛି ଭିଜିଲାନ୍ସ। ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ସ୍ଥିତ ମହିମା ଗାଦିରେ ବୟୋଜ୍ୟେଷ୍ଠ ସାଧୁ ରାଜକିଶୋର ଦାସଙ୍କ ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 97 ବର୍ଷ ହୋଇଥିବା ଜଣାପଡ଼ିଛି। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ। ଫ୍ୟାନରେ ଶାଢ଼ୀ ଲଗାଇ ନାବାଳକର ଆତ୍ମହତ୍ୟା। ଏଭଳି ଦୁଃଖଦ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମାର୍କୁଣା ପଞ୍ଚାୟତରେ। ସୂଚନା ଅନୁସାରେ ଗତକାଲି ରାତିରେ ନିଶାସକ୍ତ ଅବସ୍ଥାରେ ତାଙ୍କ ମାଙ୍କ ସହିତ ବଚସା ହୋଇଥିଲା। ପରେ ମାର ଶାଢ଼ୀକୁ ଫ୍ୟାନରେ ଲଗାଇ ଆତ୍ମହତ୍ୟା କରିଛନ୍ତି। ପରିବାର ଲୋକେ ନାବାଳକକୁ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ, ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଧବଡ଼ି ପାଟପୁରା ଗାଁରେ ଅଘଟଣ। ଜଣେ ବ୍ୟକ୍ତିଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରି ହତ୍ୟା କରାଯାଇଥିବା ଅଭିଯୋଗ। ମୃତକ ହେଲେ କୃଷ୍ଣ ପ୍ରଧାନ। ସୂଚନା ଅନୁସାରେ ସକାଳେ କୃଷ୍ଣ ବିଲକୁ କାମ କରିବା ଲାଗି ଯାଇଥିବା ବେଳେ ପୂର୍ବ ଯୋଜନା ମୁତାବକ 3ରୁ 4 ଜଣ ଯୁବକ ତାଙ୍କୁ କାତିରେ ଆକ୍ରମଣ କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରି। ତେବେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଜଣେ ଅଭିଯୁକ୍ତ ମୁରଲୀ ପ୍ରଧାନ ଥାନାରେ ଆତ୍ମସମର୍ପଣ କରିଥିବା ବେଳେ ଅନ୍ୟମାନେ ଫେରାର ଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ନକଟିକୁଡ଼ାରେ ଧାନ ବସ୍ତା ରଖି ଚାଷୀଙ୍କ ରାସ୍ତାରୋକ। ଚାଷୀଙ୍କ ଧାନର ମାନ ଖରାପ ଥିବା ଦର୍ଶାଇ ମଣ୍ଡିରେ ଥିବା ଧାନକୁ ଫେରସ୍ତ କରାଯାଇଥିଲା। ଏଠାରେ ମଣ୍ଡିର ସମସ୍ୟା ଦୀର୍ଘ ଦିନ ଧରି ଲାଗି ରହିଥିଲା ଏବଂ ବହୁ ବିଳମ୍ବରେ ମଧ୍ୟ ଆରମ୍ଭ ହୋଇଥିଲା, ଯାହା ଫଳରେ ବର୍ଷା ଯୋଗୁଁ ବହୁତ ଧାନ ନଷ୍ଟ ହୋଇଥିଲା। ମଣ୍ଡିରୁ ଧାନ ଉଠି ପାରୁନଥିବା ତଥା ଅନେକ ଅନିୟମିତତା ଦର୍ଶାଇ ଚାଷୀମାନେ ନକଟିଗୁଡ଼ା ମୁଖ୍ୟ ରାସ୍ତାକୁ ଧାନ ବସ୍ତା ରଖି ରାସ୍ତାରୋକ କରିଛନ୍ତି। ପ୍ରଶାସନିକ ହସ୍ତକ୍ଷେପ ପରେ ଚାଷୀମାନେ ରାସ୍ତାରୋକରୁ ଓହରିଥିଲେ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ନୁଦିଡିହାରେ ଥିବା ମେଘାସନ ମହାବିଦ୍ୟାଳୟ ପରିସରରେ ଥିବା 9 ଗୋଟି ବଡ଼ ଶାଗୁଆନ ଗଛକୁ ବିନା ଅନୁମତିରେ କାଟି ଦେଇଛନ୍ତି କଲେଜ କର୍ତ୍ତୃପକ୍ଷ। ଦୀର୍ଘ ବର୍ଷର ଏହି ଗଛକୁ କ'ଣ ପାଇଁ କଟାଗଲା ବୋଲି ବିରୋଧ କରିଛନ୍ତି ଗ୍ରାମବାସୀ, ଯାହାକୁ ନେଇ କଲେଜ ପରିସରରେ କଲେଜ କର୍ତ୍ତୃପକ୍ଷ ଏବଂ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ତେବେ ବନ ବିଭାଗ ଠାରୁ ଅନୁମତି ନେବା ପରେ ଏହି ଗଛ କଟାଯାଇଥିବା କଲେଜ କର୍ତ୍ତୃପକ୍ଷ କହିଥିବା ବେଳେ ଗ୍ରାମବାସୀ ଏହାକୁ ମାନି ନଥିଲେ। ତେବେ ପରେ ବନ ବିଭାଗକୁ ଏହି ଘଟଣା ବାବଦରେ ପଚାରିବାରୁ ଏନେଇ କୌଣସି ଅନୁମତି ବନ ବିଭାଗ ଦେଇନଥିବା ଜଣାପଡ଼ିଥିଲା, ଯାହାକୁ ନେଇ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ଦେଖାଦେଇଛି।
ଗାଁରୁ ଆମେ ବିଚାର କରିକି ଦେଖିଲେ ଯେ ଏବେ କଲେଜ ବାଲା ତ ତାଙ୍କ ମନ ଇଚ୍ଛା ଗଛ ଗୁଡ଼ା ଗଡ଼େଇ ଦେଲେ। ସେଇଠୁ ପ୍ଲାନ୍ କରିକି ଆଜି ସବୁ ସକାଳୁ ଆସିଲେ। ଆସିକି ପ୍ରିନ୍ସିପାଲକୁ ପଚାରିଲେ ଯେ ଆପଣ ଯେଉଁ ଗଛ ଗଡ଼େଇଲେ, କାହାକୁ ପଚାରିକି ଗଡ଼େଇଲେ, କାହିଁକି ଗଡ଼େଇ ଦେଲେ? ସିଏ ଆମକୁ ବୟାନ ଦେଲେ ଯେ ଆମେ ଗଛ ଗଡ଼େଇଛେ ଆଉ ଝରକା କବାଟ କରିବା ପାଇଁ। ଯେ ଆମେ ସେଇଠୁ କହିଲେ ଯେ ଝରକା କବାଟ କରିବ ଯେ ଆମ କଲେଜରେ କ'ଣ ଟଙ୍କା ନାହିଁ? ଏବେ ପରେ ନୂଆ ପିଲା ସବୁ ରଖିଲେ, ପଇସା ପାଇଲେ, ଆଉ ତାହେଲେ ସେ ପଇସା ଗୁଡ଼ା ଗଲା କିଆଡ଼େ? ଗଛ ଗୁଡ଼ା ଲୋକ ଗଭର୍ଣ୍ଣମେଣ୍ଟ ଲଗାଉଛି ଗଛ, ଆପଣ ଗଛ କାଟିତେ ରହିଛନ୍ତି, ତାହେଲେ ଆପଣ କି ପ୍ରିନ୍ସିପାଲ ହେଇଛନ୍ତି? ହଉ, ଆମର ରେଜୁଲେସନ୍ ହେଇକି ଆମେ କାଟିଛେ, ଆମେ ବେଆଇନର କାଟିନେ, ଆମର ଗଭର୍ଣ୍ଣର ବଡ଼ି ବସିକି ଆମେ ରେଜୁଲେସନ୍ କରିଛେ। ତାପରେ ରେଜୁଲେସନ୍ ମାଗିଲେ, ମାଗିଲା ପରେ ଆମକୁ 9:30ରୁ ବସେଇଲା 11:30 ପର୍ଯ୍ୟନ୍ତ। 11:30 ବେଳେ ଥରେ ପଶିଲେ, ସେତେବେଳେ ବି ଦେଲେନି। ତାପରେ 12:30 ବେଳେ ପଶିଲେ ଯେତେବେଳେ, ସେତେବେଳେ ଆଉ ଆମର ସେଠିକାର ଭାଇସ୍ ଚେୟାରମ୍ୟାନ୍ ଯିଏ ଥିଲା, ସିଏ ଆସି କହିଲା ଯେ, କହିଲା ହଁ, ଅଧଘଣ୍ଟେ ପରେ ଆଉ ସେ ନେଇକି ତୁମକୁ ଦେବେ, ଚାଲ। ତାପରେ ଗେଟ୍ ଆରପାରିରୁ ଆମେ ବସିଥାଉ, ସକାଳ ପୂର୍ବରୁ ଆସିକି ବସିଛେ, ହଁ, 12ଟା 12:30 ପର୍ଯ୍ୟନ୍ତ। ମୁଁ ଚାହୁଁଛି ଏଇଭଳିଆ ଯଦି ଦୁର୍ନୀତି ହେବ, ତାହେଲେ କେମିତି କଲେଜ ଚଳିବ, କେମିତି ସଂସ୍ଥା ଚଳିବ?
ସମସ୍ୟାକୁ ନେଇ ଗଭର୍ଣ୍ଣିଂ ବଡି ରିଜଲ୍ୟୁସନ୍ କ୍ରମେ ଗଛ ଗୁଡ଼ାକ ଏବଂ ତା ସହିତ ଫଣି ବାତ୍ୟାର କିଛି କ୍ଷତିଗ୍ରସ୍ତ ଆଶଙ୍କା, କ୍ଷତିଗ୍ରସ୍ତ ହେଇଥିବାରୁ ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ଏବଂ ସାଇକେଲ ଷ୍ଟାଣ୍ଡର ସୁରକ୍ଷା ଦୃଷ୍ଟିରୁ ଗଭର୍ଣ୍ଣିଂ ବଡିର ରିଜଲ୍ୟୁସନ୍ ଏବଂ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗଛ 9ଟା ଗଛ କଟାଯାଇଥିଲା ଏବଂ ସେସବୁ କାଠ କଲେଜର ଆସବାବପତ୍ର ନିର୍ମାଣ କାମରେ ବ୍ୟବହାର କରାଯିବ ବୋଲି ସିଦ୍ଧାନ୍ତ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଗ୍ରାମ୍ୟ କମିଟିର ବିରୋଧ ଯୋଗୁଁ ଏ ଗଛ କଟା ବନ୍ଦ ରହିଥିଲା ଏବଂ ଗ୍ରାମ୍ୟ କମିଟି ସହିତ କଲେଜ ପରିଚାଳନା କମିଟିର ମଧ୍ୟ ସଭା ବସି ଏ ସମସ୍ୟାର ସମାଧାନ ଆପାତତଃ ସମାଧାନ ହୋଇଯାଇଛି।
କଟକ ଜିଲ୍ଲା ମାହାଙ୍ଗା ପୋଲିସକୁ ସଫଳତା। ମାହାଙ୍ଗା ଅଞ୍ଚଳର ଦୁର୍ଦ୍ଦାନ୍ତ ଅପରାଧୀ ବିଭୁ ଦତ୍ତ ସିଂଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସୂଚନା ଅନୁସାରେ ଅଭିଯୁକ୍ତର ଘର ମୂଳବସନ୍ତ ଗାଁର ବୋଲି ଜଣାପଡ଼ିଛି। ସେ ନିଜ ଗାଁରୁ ଛତିଆ ଅଭିମୁଖେ ଯାତ୍ରା କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ପୋଲିସ ମାହାଙ୍ଗା କୋଟପଦା ନିକଟରୁ ଗିରଫ କରିଥିଲେ। ତାଙ୍କ ନାମରେ ମାହାଙ୍ଗା ଥାନାରେ 6ରୁ ଉର୍ଦ୍ଧ୍ୱ ମାମଲା ରହିଛି।
ଗୋଟେ ଭେଟରାନ୍ କ୍ରିମିନାଲ ବିଭୁ ସିଂ, ତାକୁ ଆରେଷ୍ଟ କରାହେଇଛି। ସେ ଆମର ଗୋଟେ ଏପ୍ରିଲ ମାସର ଡକାୟତି କେସ୍ ହେଇଥିଲା। ସେ ଡକାୟତି କେସ୍ରେ ଏଇ କ୍ରିମିନାଲର ଇନଭଲଭମେଣ୍ଟ ଅଛି ବିଭୁ ସିଂର। ସେଥିରେ ମଧ୍ୟ ଆଉ ତିନିଟା ଆକ୍ୟୁଜ୍କୁ ଆମେ ଆରେଷ୍ଟ କରି ସେ ସମୟରେ ଫରୱାର୍ଡ଼ କରିଥିଲୁ। ବାପି ପ୍ରହରାଜ ବି ସେଥିରେ, ସେ ବି ଗୋଟେ ଭେଟରାନ୍ କ୍ରିମିନାଲ, ତାଙ୍କର ଯେ ଗ୍ୟାଙ୍ଗ ଲିଡର, ଆଉ ସେଥିରେ ଫେରାର ଥିଲା, ତାକୁ ଗତକାଲି ଆରେଷ୍ଟ କରାହେଇଛି। ସେ ମଧ୍ୟ ଆଉ 6ଟା କେସ୍ରେ, ମାହାଙ୍ଗା ଥାନାର ଆଉ 6ଟା କେସ୍ରେ ସେ ଇନଭଲଭମେଣ୍ଟ ଅଛି। ସେଥିରେ ରବରି କେସ୍ ଅଛି, ବର୍ଗଲାରୀ କେସ୍ ଅଛି, ଡକାୟତ କେସ୍ ବି ଅଛି। ଆମର ବର୍ଡ଼ରିଂ ପିଏସ୍ ଯେଉଁଗୁଡ଼ାକ ରହିଲା, ସାଲେପୁର ଥାନା, ଜଗତପୁର, ଟାଙ୍ଗି, ବାଲିଚନ୍ଦ୍ରପୁର, ବଡ଼ଚଣା, ଏଇ ଏରିଆରେ ମଧ୍ୟ ସେ ରାହାଜାନୀ, ଡକାୟତି ଏସବୁ ପରେ ବିଭିନ୍ନ ଥାନାରେ ମଧ୍ୟ ତା ନାଁରେ ମାମଲା ଅଛି। ମାହାଙ୍ଗା ସହିତ ସାଲେପୁର, ଆମର ଯେଉଁ ବର୍ଡ଼ରିଂ ଥାନା ରହିଲା ନିଶ୍ଚିନ୍ତ କୋଇଲ, ଟାଙ୍ଗି, ଜଗତପୁର, ବଡ଼ଚଣା, ବାଲିଚନ୍ଦ୍ରପୁର, ଏଇ ଥାନାରେ ମଧ୍ୟ ସେ ୱାଣ୍ଟେଡ଼ ଅଛି।
ରାଉରକେଲା ବନ୍ଧମୁଣ୍ଡା ଆର୍ଏସ୍ କଲୋନୀରେ ଅଭାବନୀୟ ଘଟଣା। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି 5 ବର୍ଷର ପୁଅର ତଣ୍ଟି କାଟି ହତ୍ୟା କଲା ବାପା। ସୂଚନା ଅନୁସାରେ ହନ୍ଦ ଓରାମ ତାଙ୍କ 5 ବର୍ଷ ପୁଅକୁ ଅବୈଧ ମାନୁଥିଲା। ତାଙ୍କ ସ୍ତ୍ରୀ ଶୌଚ ପାଇଁ ଯାଇଥିବା ବେଳେ ସେ ନିଜ ପୁଅର ତଣ୍ଟିକୁ ଛୁରୀରେ କାଟି ତଳେ ଫିଙ୍ଗି ଦେଇଥିଲେ। ତେବେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବନ୍ଦ ଓରାମକୁ ଅଟକ ରଖି ପଚରାଉଚରା କରିବା ସହ ତଦନ୍ତ ଜାରି ରଖିଛି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ମିରିସାହି ନିକଟରେ ଖରସ୍ରୋତା ନଦୀରେ କୁମ୍ଭୀର ଆତଙ୍କ। ସୂଚନା ଅନୁସାରେ ଗତକାଲିଠାରୁ କେତେକ କୁମ୍ଭୀର ଭାସୁଥିବା ଦେଖିବାକୁ ମିଳିଥିଲା। ଫଳରେ ଏହାର ଆଖପାଖ ଅଞ୍ଚଳବାସୀ ଭୟରେ ନଦୀକୁ ଯାଉନାହାନ୍ତି। ଏହି କୁମ୍ଭୀର ଭିତରକନିକା ଅଞ୍ଚଳରୁ ଚାଲି ଆସିଥିବା ଅନୁମାନ କରାଯାଉଛି। କଟକ ଜିଲ୍ଲା ମହାନଗର ନିଗମ 17ତମ କମିଶନର ଭାବରେ କାର୍ଯ୍ୟରେ ଯୋଗଦେଲେ ଆସାମର ଆଇଏଏସ୍ ଟପ୍ପର ଅନନ୍ୟା ଦାସ। ପୂର୍ବରୁ ସ୍ୱଳ୍ପ ଦିନ ପାଇଁ ବିଏମ୍ସିରେ କାର୍ଯ୍ୟ କରିଥିଲେ। ସେ ନିଜର ଦାୟିତ୍ୱ ପୂର୍ବରୁ ସିଏମ୍ସି କମିଶନର ଶରତ ଚନ୍ଦ୍ର ନାୟକଙ୍କଠାରୁ ଗ୍ରହଣ କରିଥିଲେ। ଦାୟିତ୍ୱ ଗ୍ରହଣ କରିବା ପରେ କହିଥିଲେ ଯେ କଟକର ମୁଖ୍ୟ ସମସ୍ୟା ଯଥା ପରିମଳ, ଡ୍ରେନେଜ ଓ ଜାଇକା କାର୍ଯ୍ୟ ଉପରେ ବିଶେଷ ଗୁରୁତ୍ୱ ଦେବେ।
ବାରିପଦା ଗୃହ ବିଭାଗର ସାଂଘାତିକ ହରିଲୁଟ୍ ଯୋଜନା। ଏହା ଅମୃତ ସହର ଯୋଜନା ଅନ୍ତର୍ଗତ ବାରିପଦା ସହରରେ ଚାଲିଥିବା ଦୁର୍ନୀତିର ନଗ୍ନ ଚିତ୍ର। ଏହା ହେଉଛି 5 କୋଟି ଟଙ୍କା ବିନିମୟରେ କାମ ସରିଥିବା ବାରିପଦା ସହରର ବାଘଡ଼ା ଭିଆଇପି ରୋଡ। ଏହି ରାସ୍ତା କାମ ବେଳେ ଶହ ଶହ ଲୋକଙ୍କ ଘର, ଦୋକାନ, ପାଚେରୀ ସହିତ ଏକ ସ୍କୁଲ ମଧ୍ୟ ଭାଙ୍ଗି ଦିଆଗଲା। କିନ୍ତୁ ତ୍ରୁଟିପୂର୍ଣ୍ଣ ଡ୍ରେନେଜ ବ୍ୟବସ୍ଥା ଯୋଗୁଁ ଟିକିଏ ବର୍ଷା ହେଲେ ରାସ୍ତାରେ ଆଣ୍ଠୁଏ ପାଣି। ପାଣି ନିଷ୍କାସନ ହେଉନଥିବାରୁ ଜନସାଧାରଣ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଅଞ୍ଚଳବାସୀ ରାସ୍ତାକୁ ଓହ୍ଲାଇ ରାସ୍ତା ଅବରୋଧ କରିଥିଲେ। ତେବେ ସରକାରୀ ଯନ୍ତ୍ରୀଙ୍କ ପ୍ରତିଶ୍ରୁତି ପାଇବା ପରେ ରାସ୍ତା ରୋକ ହଟିଥିଲା।
ଘଟଣା ଆଜ୍ଞା, ଏଠି ଏଇ ଯେଉଁ ଡ୍ରେନ୍ କରିଛନ୍ତି PWD ବାଲା,
ଏଠି PW Prashant Panda, ତାଙ୍କ ଜେଇ ମହାପାତ୍ର ଏବଂ କଣ୍ଟ୍ରାକ୍ଟର ପ୍ରସାଦ, ତିନି ଜଣଙ୍କ ମଧୁଚନ୍ଦ୍ରିକାରେ ଏଇ ଟାଇପ୍ର ସବୁ ବନେଇଛନ୍ତି। ଯେ ଡ୍ରେନ୍ କରିଛନ୍ତି, ଡ୍ରେନ୍ର ପାଣି ନିଷ୍କାସନ କ'ଣ ବ୍ୟବସ୍ଥା କରିନାହାନ୍ତି। ଯେହେତୁ ଅଳ୍ପ ଟିକେ ବର୍ଷା ହେବା କ୍ଷଣି ଡ୍ରେନ୍ ଉପରେ ମିନିମମ୍ ଆଣ୍ଠୁଏ ପାଣି ଠିଆ ହେଇଯାଉଛି। ପଦକ୍ଷେପ ଆଜି ଯାହା ନେଇଛୁ ଆମେ ରହିଲା ପଦକ୍ଷେପ, ଏଠୁ ରାସ୍ତା ଆମେ ଛାଡ଼ିବୁ ନାହିଁ ଯେତେ ପର୍ଯ୍ୟନ୍ତ ଏଠି ଡ୍ରେନ୍ ବ୍ୟବସ୍ଥା ନ କରାହେଇଛି।
ରାସ୍ତା ରୋକ ହେଇଥିଲା, ସେ ଯେଉଁ ପାଣି ଜମି ଯାଉଥିଲା ରାସ୍ତାରେ, ଡ୍ରେନ୍ ଆଉଟ୍ ହେଇପାରୁନଥିଲା। ସେଠି ଗୋଟେ କଲଭର୍ଟ ତିଆରି କରିବା ପାଇଁ ଆମର ଡିସାଇଡ଼୍ ହେଲା ଆମେ ଏବଂ ସେଟା ରବିବାର ପାଖରୁ ଆମେ କଲଭର୍ଟଟା ଆରମ୍ଭ କରିବୁ। ମାନେ ରବିବାର 23 ତାରିଖ ଦିନ ଆମେ ଆରମ୍ଭ କରିବୁ। ଶୁଣନ୍ତୁ, ମୁଁ ଏବେ ନୂଆ ଆସିଛି, ଆମ SDO ବି ନୂଆ ଆସିଛନ୍ତି, ତେଣୁ ମୁଁ ସେଟା କିଛି ଆଉ କହିପାରିବିନି।
ଆଜି ନୁହେଁ, ଏ ବହୁତ ବର୍ଷର ଗୋଟେ ସମସ୍ୟା ଆମର। ଯେତେବେଳେ ଜୋରସୋର ବର୍ଷା ହୁଏ, ଏ ପାଣି ପୁରା ଅଣ୍ଟେ ଲେଖା ପାଣି ହେଇଯାଏ ଏବଂ ଘରେ ଘରେ ସବୁ ଘରେ ଯାଇକି ପାଣି ପଶେ ଏବଂ ଖାଲି ରାସ୍ତାରେ ଜମା ହୁଏନି, ଏ ନାଳ ନର୍ଦ୍ଦମାର ଟୋଟାଲ ପାଣି ଆସିକି ରାସ୍ତା ଉପରେ ଜମା ହୁଏ। ଯାଇକି ଏଠି ପାରିବା ପାଇଁ ବହୁତ ଗାଈ ଗୋରୁ ବି ଏଠି ମରିଛନ୍ତି ନାଳରେ ପଡ଼ିକି ବି, ଏଇ ପାଣିରେ ଭାସିକି। ଆମର ଏଇ ସବୁ ସମସ୍ୟା ଷ୍ଟେପ୍ ନେଲାକୁ ଆମର ଆଜି ପର୍ଯ୍ୟନ୍ତ କିଛି କାମ ହେଇପାରିନି।
ଚୌଦ୍ୱାର ସର୍କଲ ଜେଲରେ ସକାଳେ ଦୁଇ କଏଦୀଙ୍କ ମଧ୍ୟରେ ଗଣ୍ଡଗୋଳ। ଏଥିରେ ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ରମେଶ ପ୍ରଧାନ। ସେ ଏକ ହତ୍ୟାକାଣ୍ଡରେ ଗତ 5 ବର୍ଷ ଧରି ସଜା କାଟୁଛନ୍ତି। ଅନ୍ୟ ଜଣେ କଏଦୀ ଜଳଧର ରମେଶଙ୍କୁ କୋଦାଳରେ ଆକ୍ରମଣ କରିଥିଲେ। ଏଥିରେ ରମେଶ ଗୁରୁତର ଆହତ ହୋଇଥିଲେ। ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ନିଆଯାଇଥିଲା, କିନ୍ତୁ ସେଠାରେ ଚିକିତ୍ସା ଚାଲିଥିବା ବେଳେ ମୃତ୍ୟୁ ହୋଇଥିଲା। କାର୍ଯ୍ୟର ଅବହେଳା ଯୋଗୁଁ ଜେଲ୍ ୱାର୍ଡର ବାସୁଦେବ ବାସ୍କେଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ଅନ୍ୟ ଜଣେ ୱାର୍ଡରଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
କଟକ ଜିଲ୍ଲା କିନ୍ନର ସଂଘ ପକ୍ଷରୁ ତହସିଲଦାର ଓ ଆର୍ଆଇଙ୍କ ବିରୋଧରେ ବିକାଶ ଭବନ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗତମାସ ଫାନି ବାତ୍ୟାରେ କଟକ ଶଙ୍କରପୁର ଅଞ୍ଚଳର ରହୁଥିବା କିନ୍ନରମାନଙ୍କର ଘରଦ୍ୱାର ଭାଙ୍ଗିଯିବା ପରେ ସରକାରଙ୍କ ତରଫରୁ ମିଳୁଥିବା ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି କିନ୍ନର। ଏନେଇ କିନ୍ନର ସଂଘ ଆର୍ଆଇଙ୍କୁ ଭେଟି ପଲିଥିନ୍ ମାଗିବାରୁ ବଚସା ହୋଇଥିଲା, ଯାହାକୁ ନେଇ କିନ୍ନରମାନେ ନାରାବାଜି କରିଥିଲେ।
ହେଉଛି କି ଯେହେତୁ କିନ୍ନରମାନଙ୍କର ଏପର୍ଯ୍ୟନ୍ତ ଘର ମିଳିନି, କାଲି 5 କିଲୋ ଚାଉଳ କି 35 କିଲୋ ଚାଉଳ ଧରେଇଦେଲେ ହେବନି କି 500 ଟଙ୍କା ଲେଖା ଫନି ପାଇଁ ଧରେଇଦେଲେ ହେବନି। ଏଠି କିନ୍ନରମାନେ ବହୁତ ଅସୁବିଧାରେ ଅଛନ୍ତି। ତାଙ୍କୁ ପାଲ ଦିଆହେଉଛି ନା ରହିବା ପାଇଁ ତାଙ୍କ ପାଖରେ ବାସସ୍ଥାନ ଅଛି? ରାସ୍ତା କଡ଼ରେ ଆମେମାନେ ରହୁଛୁ। ଯଦି ଆମେ ପାଲ ପାଇଁ ଆସୁଛୁ, ଆମେ ଇନକ୍ୱାରି କରିବୁ। ଥରେ ଏମାନେ ଇନକ୍ୱାରି କରିଛନ୍ତି, ଫିର୍ ବି ଇନକ୍ୱାରି କହୁଛନ୍ତି ଆଉ ଥରେ ଆମେ ଇନକ୍ୱାରି କରିବୁ, ତଦାରଖ କରିବୁ। ତ କିନ୍ନରମାନଙ୍କର ତୁମେ କ'ଣ ତଦାରଖ କରିବ? ତା ସହିତ ଆମକୁ ମିସ୍ ବ୍ୟବହାର ବି କରିଛନ୍ତି। ଯଦି ଆର ଯଦି ଆଜି ସମାପ୍ତ ନ ହୁଏ, ଆମକୁ ଯଦି ଠିକ୍ ସରକାର ଲେବୁଲରେ ନ୍ୟାୟ ହିସାବରେ ଯଦି ଆମମାନଙ୍କୁ କିଛି ନ ଦିଆଯାଏ, ଆଜିଠାରୁ ଏବେ ଆନ୍ଦୋଳନ ଆମେ ଜାରି ରହିବ। ଆଉ ଯେଉଁ ପର୍ଯ୍ୟନ୍ତ ଆମ ହକ୍, ଆମ ଦାବି ପୂରଣ ନ ହେଇଛି, ଆମେ ଖଣ୍ଡେ ଲେଖା ପାଲର ଧାର୍ଯ୍ୟ ନୁହଁ। ସୁପ୍ରିମକୋର୍ଟ ଜଜମେଣ୍ଟ ଅନୁସାରେ ଆମେ ସମସ୍ତ ଯଦି ଆମେ ଏଇଠି ନାଗରିକ ହିସାବରେ ଭୋଟ ଦେଇପାରୁଛୁ, ନାଗରିକ ହିସାବରେ ସମାଜରେ ବଞ୍ଚିବାର ଆମର ଅଧିକାର ଅଛି, ତ ନାଗରିକ ହିସାବରେ ଏଠି ସବୁ ପାଇବାର ଆମର ଅଧିକାର ଅଛି।
ସୁବର୍ଣ୍ଣପୁର ଜିଲ୍ଲା କଳାପଥର ଛକଠାରେ ଜିଲ୍ଲା ପରିବହନ ବିଭାଗ ଓ ପୋଲିସ ବିଭାଗ ତରଫରୁ ଯାନବାହନ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଇଥିଲା। ଦୁର୍ଘଟଣାକୁ ରୋକିବା ପାଇଁ ଯାନବାହନ ବ୍ୟବହାରକାରୀଙ୍କୁ ସଚେତନ କରିବା ସହିତ ଲାଇସେନ୍ସ, ହେଲମେଟ୍ ଓ ଯାନବାହନର କାଗଜପତ୍ର ଗୁଡ଼ିକର କଡ଼ାକଡ଼ି ଭାବେ ଇ ମେସିନ୍ ଦ୍ୱାରା ବ୍ୟବହାର କରି ଫାଇନ୍ କରାଯାଇଥିଲା।
ଜିଲ୍ଲା ପ୍ରଶାସନ ସ୍ପିଡ୍ କଣ୍ଟ୍ରୋଲ କରବାର୍ ଲାଗି ଗୋଟେ ଏଇଟା ଆଦେଶ ଦେଇଛନ୍ ଯେ ଆମ ସ୍ପିଡ୍ ଲିମିଟଟା କାର୍ ମାନଙ୍କର ଲାଗି 70 ଅଛେ ଆଉ ଟ୍ରକ୍ ମାନଙ୍କର ଲାଗି 50 ଅଛେ। ତ ଆମକୁ ସେ ହିସାବରେ ଏଇଟା ଫିଡ଼ିଂ କରାହେଇଛି କ୍ୟାମେରାରେ। ଯଦି କାର୍ 70ରୁ ଏବଭ ଗଲା, ଇଏ ଡିଟେକ୍ଟ କରବା, ଆଉ ଯଦି ଟ୍ରକ୍ 50ରୁ ଏବଭ ସ୍ପିଡ଼ରେ ଯିବା, ଇଏ ଡିଟେକ୍ଟ କରବା।
ଏଇଟା ଆଜିଠୁ ଆମେ କଡ଼ାକଡ଼ି ଭାବରେ ରେଗୁଲାର ଚେକିଂ ଆମେ କରିବୁ। ଆମ ଜିଲ୍ଲା ପ୍ରଶାସନ ଅନୁସାରେ, ଏସ୍ପିଙ୍କ ଅର୍ଡ଼ର ଅନୁସାରେ ଏଇ ହେଲମେଟ୍ ଚେକିଂ ତଥା ଅନ୍ୟାନ୍ୟ ଚେକିଂ ଯେଉଁଗୁଡ଼ା ଅଛି, ସେଗୁଡ଼ା ଆମେ ରେଗୁଲାର ଭାବରେ ଆମେ କରିବୁ। ଲୋକ ଏ ଜିନିଷଟା ଜାଣିପାରୁନାହାନ୍ତି, ନିଜ ଇଚ୍ଛା ମୁତାବକ ଗାଡ଼ି ଚାଳନା କରୁଛନ୍ତି, ଯେଉଁଦ୍ୱାରା କି ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମେ ଲୋକଙ୍କୁ ବିଶେଷ କରି ଆମେ ସଚେତନ କରୁଛୁ କି ନିଜ ଜୀବନ ନିଜ ହାତରେ, ନିଜ ପରିବାର ଜୀବନ ନିଜ ହାତରେ।